ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ବିଷୟରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିଛି, ଆପଣ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ବାରକୋଡ଼ ଆପଣଙ୍କ ସ୍କ୍ରିନ୍ରେ ଆସିଯାଇଛି ଏବଂ ଆପଣଙ୍କ ଡେସ୍କ୍ରିପସନ୍ରେ ଟ୍ୱିଟରର ଲିଙ୍କ୍ ମଧ୍ୟ ମିଳିଯିବ, ସେଠି ଆପଣ ମଧ୍ୟ ଫଲୋ କରିପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ଢେଙ୍କାନାଳ କୋର୍ଟରେ କ୍ଲର୍କ ବା ଟାଇପିଷ୍ଟ ପୋଷ୍ଟ ବାହାରିଥିବା ଏକ ଭ୍ୟାକେନ୍ସି ବିଷୟରେ କହିବି। ଏହି ଭ୍ୟାକେନ୍ସିରେ ଆପଣଙ୍କୁ ଢେଙ୍କାନାଳ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ସେଥିରେ ଆପଣ କ୍ଲର୍କ ଏବଂ ଟାଇପିଷ୍ଟ ଦୁଇଟାଙ୍କର ମଧ୍ୟରେ ଯେଉଁ କାମ କରିବାକୁ ପଡ଼ିବ। ତେବେ ଆସନ୍ତୁ ଦେଖିବା, ଆପଣ ସ୍କ୍ରିନ୍ରେ ଯଦି ନୋଟିଫିକେସନ୍ଟା ଆସିଲା, ଏଥିରେ ଆପଣଙ୍କ ଢେଙ୍କାନାଳ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ତିନୋଟି ପୋଷ୍ଟ ରହିଛି। ତିନୋଟି ପୋଷ୍ଟ ମଧ୍ୟରୁ ଦୁଇଟି ଜେନେରାଲ ପାଇଁ ଏବଂ ଗୋଟିଏ SCBC category ପିଲାମାନଙ୍କ ପାଇଁ। ତେବେ ଆପଣଙ୍କର ଏହି ଯେଉଁ ପୋଷ୍ଟ, ଆପଣଙ୍କ ଦରମା 8,880 ଟଙ୍କା ରହିବ ଦରମା ଏବଂ ଆପଣଙ୍କର ନିଯୁକ୍ତିଟି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ତେବେ ଏହାପରେ ଆସନ୍ତୁ ଦେଖିବା, ଏହି ପୋଷ୍ଟ ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ମାଗିଛି। ଯୋଗ୍ୟତା ଆପଣଙ୍କର ଆପଣ +2 ପାସ୍ କରିଥିବା ଦରକାର ଏବଂ ଆପଣ ME standard ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ବିଷୟ ଥିବା ଦରକାର ଆପଣ ଯେଉଁ ଇଏ ସାର୍ଟିଫିକେଟ୍ରେ। ତେବେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ମାଗୁଛି ଏଥିରେ, ଯେମିତିକି ଆପଣ DCA ଯେଉଁଠାରେ ମିନିମମ୍ ଆପଣ କରିବା ଦରକାର, DCA, diploma in computer application କରିବା ଦରକାର। ତେବେ ଆପଣଙ୍କର ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର୍ ମିନିଟ୍ ଟାଇପିଂ ଦରକାର ଏବଂ ଆପଣ ବୟସ 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି ବୟସ ଆପଣ 1 ସେପ୍ଟେମ୍ବର 2020 ତାରିଖ ଦିନ ହିଁ ବୟସ ଆପଣଙ୍କର ହିସାବ ସେଇ ଡେଟ୍ ଅନୁଯାୟୀ। ତେବେ ଆସନ୍ତୁ ଦେଖିବା, ଏଇ ଯେଉଁ ଏକ୍ଜାମିନେସନ୍ ପାଇଁ ଆପଣ ଚାଲାଣ ଫାଲାଣ କେତେ ଟଙ୍କା ରହିଛି। ଆପଣ ଚାଲାଣ ଏକ୍ଜାମିନେସନ୍ ପାଇଁ 100 ଟଙ୍କା ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣଙ୍କର ଯେଉଁ ହେଡ଼୍ଟି ରହିଛି, ଏହି ହେଡ଼୍ ଅନୁଯାୟୀ ଆପଣଙ୍କୁ ଚାଲାଣ 100 ଟଙ୍କା କାଟିବାକୁ ପଡ଼ିବ। ତେବେ ଆପଣଙ୍କ ଏଇ ଚାଲାଣ 100 ଟଙ୍କାଟି ଆପ୍ଲିକେସନ୍ ଫର୍ମଟିକୁ 9 ଅକ୍ଟୋବର 2020 ସୁଦ୍ଧା ଫିଲ୍ଅପ୍ କରିକି ପୋଷ୍ଟାଲରେ ପଠାଇ ଦେବାକୁ ପଡ଼ିବ ଅଫଲାଇନ୍ରେ। ଆପଣ ମୁଁ କହି ରଖି, ଆପଣ ପ୍ରାୟ ଏହି ମାସ ସେପ୍ଟେମ୍ବର ସୁଦ୍ଧା ଶେଷ ସୁଦ୍ଧା ଆପଣ ଫର୍ମ ପଠାଇ ଦିଅନ୍ତୁ, କାରଣ ଆପଣ ଅଫଲାଇନ୍ରେ ଫର୍ମ ପଠାଉଛି ତ ତା ଆକ୍ସେପ୍ଟ ହୋଇପାରେ ନ ହୋଇପାରେ ଲେଟ୍ ହେଲେ। ତେବେ ଆସନ୍ତୁ ଦେଖି, ଏହି ଯେଉଁ ପୋଷ୍ଟ ଆପଣ ଫର୍ମ ଫିଲ୍ଅପ୍ କେମିତି କରିବେ। ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଆପଣ ପ୍ରଥମେ ଗୋଟେ ଏନଭଲପ୍ ଆଣନ୍ତୁ, ପୋଷ୍ଟାଲ ଏନଭଲପ୍। ସେଇଥିରେ ଆପଣଙ୍କୁ ଲେଖିବେ "Application for the post of junior clerk" ବା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଲେଖିବେ ଫାଷ୍ଟ ପେଜ୍ରେ ଉପରେ। ତେବେ ଆପଣ ପଛପଟେ ନିଜ ଆଡ୍ରେସ୍ ଏବଂ କେଉଁ ଆଡ୍ରେସ୍କୁ ଯେମିତି DLSA Dhenkanal ଲେଖିବେ, ତା ପଠାଇବେ। ତେବେ ଆପଣଙ୍କର ଏହି ଯେଉଁ ଆପ୍ଲିକେସନ୍ଟି ରିଜେକ୍ଟ କିମ୍ବା ଆକ୍ସେପ୍ଟ କରିବା ଅଧିକାର DLSA ପାଖରେ ରହୁଛି। ଆପଣଙ୍କ ଯେଉଁ ଦେଖନ୍ତୁ, ଏଇ ଯେଉଁ ପରୀକ୍ଷା ଆପଣ ଦୁଇ ପ୍ରକାର ଏକ୍ଜାମ୍ ହେବ। ପ୍ରଥମେ ପାର୍ଟ 1 ହେବ, ପାର୍ଟ 2 ହେବ। ପାର୍ଟ 1 ସରିଲା ପରେ ଆପଣ ଯେଉଁ ପିଲାମାନେ ପାର୍ଟ 1 କ୍ୱାଲିଫାଏ କରିବେ, ସେମାନଙ୍କର ପାର୍ଟ 2 ହେବ। ପାର୍ଟ 1 ଆପଣଙ୍କ 3 ଘଣ୍ଟା ପରୀକ୍ଷା ହେବ। 3 ଘଣ୍ଟା ଆପଣ ଇଂଲିଶ, ଆରିଥମେଟିକ୍ ଅର୍ଥାତ ଗଣିତ ଏବଂ GK ପରୀକ୍ଷା ହେବ। ତେଣୁ ପ୍ରତ୍ୟେକ ବିଷୟ ମଧ୍ୟରେ ଆପଣ 15 ମିନିଟ୍ର ଗ୍ୟାପ୍ ମିଳିବ। ଆପଣ ଯଦି ଏହି ତିନୋଟି ପରୀକ୍ଷା ପାସ୍ କରିଗଲେ, ତେବେ ଆପଣଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ପରୀକ୍ଷା, ଯାହା 50 ମାର୍କ ରହିବ ଏବଂ ଟାଇପିଂ ଟେଷ୍ଟ 50 ମାର୍କ ରହିବ। ଏହି ଦୁଇଟି ପରୀକ୍ଷା ଆପଣ ଘଣ୍ଟେ 25 ମିନିଟ୍ ଟାଇମ୍ ମିଳିବ। ଏହି ଦୁଇଟି ପରୀକ୍ଷା ଆପଣ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ ଯିଏ ଅଛନ୍ତି, ଚେୟାରମ୍ୟାନ୍ DLSAର, ସେ ହିଁ ଆପଣଙ୍କ ମଧ୍ୟରୁ ତିନି ଜଣଙ୍କୁ ସିଲେକ୍ଟ କରିବେ ଟପ୍ 3 ମଧ୍ୟରୁ, ଯେଉଁମାନେ କି ଏହି ଯେଉଁ ପୋଷ୍ଟରେ ଯୋଗଦାନ କରିବେ ଚାକିରିରେ। ତେବେ ଏହାପରେ ଆସନ୍ତୁ ଦେଖିବା, ଆପଣଙ୍କର ଏହି ଯେଉଁ ପୋଷ୍ଟ ଆପଣ ସିଲାବସ୍ କ'ଣ ଅଛି। ସିଲାବସ୍ଟି ଆପଣଙ୍କୁ ମୁଁ ସଂକ୍ଷିପ୍ତରେ କହିଦେଉଛି, କାରଣ ସିଲାବସ୍ଟି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ବୁଝେଇଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣ ଯଦି ସିଲାବସ୍ ଭିତରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ଯେମିତି କହିଦେବି, ଗଣିତ ବିଷୟ ପଡ଼ିବ, ଆପଣ ଇଂଲିଶ ପଡ଼ିବ, computer practical test, Excel, Word ଇତ୍ୟାଦି ବିଷୟରେ ଆପଣ ପରୀକ୍ଷା ଦେବାକୁ ପଡ଼ିବ। ଆପଣ GK ପରୀକ୍ଷା ପଡ଼ିବ। ତ ଆପଣ ଟାଇପିଂ ଟେଷ୍ଟ ମଧ୍ୟ କରିବାକୁ ପଡ଼ିବ, ଯାହାକି ଉଭୟ ଇଂଲିଶ ଓଡ଼ିଆରେ ହେବ। ତେବେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣ ଏହି ଯେଉଁ ଆପ୍ଲିକେସନ୍ ଫର୍ମଟି, ତା ଫର୍ମାଟ୍ କ'ଣ ରହିଛି। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ ଫର୍ମ ଫର୍ମାଟ୍ର ଲିଙ୍କ୍ ମିଳିଯିବ। ତାହାକୁ ଆପଣ PDF ଭାବେ ଡାଉନଲୋଡ଼ କରି ପ୍ରିଣ୍ଟ କରି ଫର୍ମ ଫିଲ୍ଅପ୍ କରିପାରିବେ କିମ୍ବା ଆପଣ କୌଣସି ଜେରକ୍ସ ଦୋକାନ ଯାଇକି ସେଇ ଫର୍ମଟି ମାଗିଲେ ଆପଣ ଫର୍ମ ମିଳିଯିବ, ତାହାକୁ ଆପଣ ଫିଲ୍ଅପ୍ କରିଦେବେ। ଏଥିରେ ଆପଣ ନିଜ ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କ କ୍ୱାଲିଫିକେସନ୍ ଦଶମ, +2, ମାର୍କ କେତେ ଦରକାର, ଇମେଲ୍ ID, mobile number ଇତ୍ୟାଦି ସବୁ ଦେବାକୁ ପଡ଼ିବ। ତେବେ ଏହାପରେ ଆସନ୍ତୁ ଦେଖିବା, ଆପଣଙ୍କୁ ଏଇ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ତା ସହ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ। ଆପଣଙ୍କୁ ନିଜ ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଜେରକ୍ସ ଦେବାକୁ ପଡ଼ିବ। ତାପରେ ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଛନ୍ତି, ଟ୍ରେଜେରୀ ଚାଲାଣର ଅରିଜିନାଲଟି ଆପଣଙ୍କୁ ଦେବାକୁ ପଡ଼ିବ। ଏ ଯେଉଁ ଟ୍ରେଜେରୀ ଚାଲାଣ ଅରିଜିନାଲର ଆପଣଙ୍କୁ କେଉଁ ଡେଟ୍ରେ କଲେ, ତାହା ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଯେ ଆପଣ କେଉଁ ଡେଟ୍ରେ ଟ୍ରେଜେରୀ ଚାଲାଣ କାଟିଛନ୍ତି। ଆପଣଙ୍କ ନିଜର ଦୁଇଟି ଫଟୋ ଏବଂ ଆପଣ OBC ବା SC ST category, କେଉଁ କାଟାଗୋରୀ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦୁଇଟି ଜେରକ୍ସ ଦେବାକୁ ପଡ଼ିବ। ତେବେ ଆପଣଙ୍କର ଏହି ଯେଉଁ ସାର୍ଟିଫିକେଟ୍ ସହିତ ଆପଣଙ୍କୁ ଯଦି ଫିଜିକାଲ୍ ଆପଣ ଡିସେବଲ୍, ସେଥିରେ ମଧ୍ୟ ସାର୍ଟିଫିକେଟ୍ ଜେରକ୍ସ ଦେବାକୁ ପଡ଼ିବ। ଆପଣ ଯେତେ ପ୍ରକାର ସାର୍ଟିଫିକେଟ୍ ଅଛି, କ୍ୱାଲିଫିକେସନ୍ ହାଏଷ୍ଟ, ସେତେ ସବୁ ଦିଅନ୍ତୁ। ଆପଣ ଫଟୋ, ଯେଉଁ ଫଟୋ ମୁଁ କହିଦେଇଛି, ଆପଣ ଫଟୋ ଦୁଇଟି ଦେବେ। ତେବେ ଏହାପରେ ଆପଣ ଯଦି ମ୍ୟାରେଡ଼୍ ହେଉଛନ୍ତି, ମାନେ ଆପଣ ବାହାଘର ହୋଇସାରିଛି, ତେବେ ଆପଣଙ୍କୁ ଆପଣଙ୍କର ସ୍ତ୍ରୀ ଜଣେ ଅଛନ୍ତି ବୋଲି, ଅର୍ଥାତ୍ ଆପଣ ଜଣେ ସ୍ପାଉସ୍ ରଖିଛନ୍ତି ବୋଲି ଗୋଟେ ପ୍ରମାଣ ଦେବାକୁ ପଡ଼ିବ, କାରଣ ଆପଣ ଦୁଇ ଜଣ ସ୍ତ୍ରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିୟମ ଅନୁସାରେ ବୈଧ ନୁହେଁ।